ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉପହାର ସଦୃଶ୍ୟରେ ମିଳିଥିବା ବିଭିନ୍ନ ସାମଗ୍ରୀର ନିଲାମ ଶେଷ। ପ୍ରଧାନମନ୍ତ୍ରୀଙ୍କୁ ଅଲିମ୍ପିକ୍ସ ବିଜୟୀ ଦେଇଥିବା ଉପହାରର ନିଲାମ ମଧ୍ୟ ଶେଷ ହୋଇଛି। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣପଦକ ବିଜେତା ନୀରଜ ଚୋପ୍ରାଙ୍କ ଜାଭଲିନ୍ ସବୁଠାରୁ ଅଧିକ 1.5 କୋଟି ଟଙ୍କାରେ ନିଲାମ ହୋଇଛି। ସେହିପରି ବକ୍ସିଂରେ ବ୍ରୋଞ୍ଜ ମେଡାଲ ବିଜେତା ଲଭଲିନା ବୋର୍ଗେନଙ୍କ ବକ୍ସିଂ ଗ୍ଲୋଭ୍ସ 91 ଲକ୍ଷ ଟଙ୍କାରେ ନିଲାମ ହୋଇଛି। ଅଲିମ୍ପିକ୍ସକୁ ବାଦ ଅନ୍ୟ ଉପହାରଗୁଡ଼ିକର ମଧ୍ୟ ନିଲାମ ଶେଷ ହୋଇଛି। ସର୍ଦ୍ଦାର ପଟେଲଙ୍କ ମୂର୍ତ୍ତିକୁ ସର୍ବାଧିକ 140 ଜଣ ନିଲାମ ଡାକିଥିଲେ। ସେହିପରି କାଠରେ ନିର୍ମିତ ଏକ ଗଣେଶ ମୂର୍ତ୍ତିକୁ 117 ଜଣ ନିଲାମ ଡାକିବାକୁ ପଞ୍ଜୀକୃତ କରିଥିଲେ। ପୁନେ ମେଟ୍ରୋ ଲାଇନ୍ର ଏକ ସ୍ମୃତି ଚିହ୍ନ ଲାଗି 104 ଜଣ ନିଲାମ ଡାକିଥିଲେ। ବିଜୟ ମଶାଲର ସ୍ମୃତିଚିହ୍ନ ଲାଗି 98 ଜଣ ନିଲାମରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉପହାର ସଦୃଶ୍ୟରେ ମିଳିଥିବା ବିଭିନ୍ନ ସାମଗ୍ରୀର ନିଲାମ ଶେଷ। ପ୍ରଧାନମନ୍ତ୍ରୀଙ୍କୁ ଅଲିମ୍ପିକ୍ସ ବିଜୟୀ ଦେଇଥିବା ଉପହାରର ନିଲାମ ମଧ୍ୟ ଶେଷ ହୋଇଛି। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣପଦକ ବିଜେତା ନୀରଜ ଚୋପ୍ରାଙ୍କ ଜାଭଲିନ୍ ସବୁଠାରୁ ଅଧିକ 1.5 କୋଟି ଟଙ୍କାରେ ନିଲାମ ହୋଇଛି। ସେହିପରି ବକ୍ସିଂରେ ବ୍ରୋଞ୍ଜ ମେଡାଲ ବିଜେତା ଲଭଲିନା ବୋର୍ଗେନଙ୍କ ବକ୍ସିଂ ଗ୍ଲୋଭ୍ସ 91 ଲକ୍ଷ ଟଙ୍କାରେ ନିଲାମ ହୋଇଛି। ଅଲିମ୍ପିକ୍ସକୁ ବାଦ ଅନ୍ୟ ଉପହାରଗୁଡ଼ିକର ମଧ୍ୟ ନିଲାମ ଶେଷ ହୋଇଛି। ସର୍ଦ୍ଦାର ପଟେଲଙ୍କ ମୂର୍ତ୍ତିକୁ ସର୍ବାଧିକ 140 ଜଣ ନିଲାମ ଡାକିଥିଲେ। ସେହିପରି କାଠରେ ନିର୍ମିତ ଏକ ଗଣେଶ ମୂର୍ତ୍ତିକୁ 117 ଜଣ ନିଲାମ ଡାକିବାକୁ ପଞ୍ଜୀକୃତ କରିଥିଲେ। ପୁନେ ମେଟ୍ରୋ ଲାଇନ୍ର ଏକ ସ୍ମୃତି ଚିହ୍ନ ଲାଗି 104 ଜଣ ନିଲାମ ଡାକିଥିଲେ। ବିଜୟ ମଶାଲର ସ୍ମୃତିଚିହ୍ନ ଲାଗି 98 ଜଣ ନିଲାମରେ ସାମିଲ ହୋଇଥିଲେ।